କାର୍ତ୍ତିକ ମାସ ଆସିଲେ ମନେ ପଡ଼େ ଆକାଶଦୀପ କଥା। ଏହି ଦୀପ ଆମ ସଂସ୍କୃତି ଓ ଆମ ପରମ୍ପରା ସହିତ ଜଡ଼ିତ। ଶାସ୍ତ୍ରରେ କୁହାଯାଇଛି, କାର୍ତ୍ତିକ ପରି ମାସ ନାହିଁ କି ବିଷ୍ଣୁଙ୍କ ପରି ଦେବତା ନାହାନ୍ତି। ମନୁଷ୍ୟ ତାର ସମଗ୍ର ଜୀବନରେ ଯେତେ ପାପ କରିଥାଏ, ତାହା କାର୍ତ୍ତିକ ମାସରେ ସ୍ନାନ, ହବିଷ୍ୟାନ୍ନ ଭୋଜନ, ବିଷ୍ଣୁଙ୍କୁ ତୁଳସୀ ଅର୍ପଣ ଏବଂ ଆକାଶଦୀପ ଦାନରେ ନଷ୍ଟ ହୋଇଯାଏ। ଏହି କଥା ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି। ଦୀପ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଏହା ସ୍ୱୟଂ ଜ୍ୟୋତି ସ୍ୱରୂପ। ମହାଲକ୍ଷ୍ମୀ ଦୀପଲକ୍ଷ୍ମୀ ସ୍ୱରୂପିଣୀ। ଦୀପ ଅଜ୍ଞାନତା ରୂପକ ଅନ୍ଧାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଦେଇଥାଏ। ଜ୍ଞାନ ଉଦୟ ହେଲେ ପାପ ନଷ୍ଟ ହୋଇଯାଏ। କାର୍ତ୍ତିକରେ ପ୍ରବତ ଦୀପକୁ ଆକାଶଦୀପ କହିବା ଯଥାର୍ଥ। ପରମ୍ପରା ଅନୁସାରେ ଏକ ଛିଦ୍ରଯୁକ୍ତ ହାଣ୍ଡିରେ କିଛି ବାଲି ଓ ତା ଉପରେ ଏକ ପ୍ରଜ୍ୱଳିତ ଦୀପ ରଖି ତା ଉପରି ଭାଗକୁ ଏକ ପଲମରେ ଢାଙ୍କି ତାହାକୁ ଏକ ସୁଉଚ୍ଚ ବାଉଁଶ ଦଣ୍ଡର ଅଗ୍ରଭାଗରେ ବାନ୍ଧି ଦିଆଯାଏ। ଏହାକୁ ସାରା ମାସ ଜଳାଇ ରଖିବାକୁ ହୋଇଥାଏ। ଏହାର କାରଣ ସ୍ୱରୂପ କୁହାଯାଇଛି, ସମଗ୍ର ବିଶ୍ୱରେ ରହିଛି 14ଟି ବ୍ରହ୍ମାଣ୍ଡ। ଉପରେ 7ଟି ଓ ତଳେ 7ଟି, ମଝିରେ ରହିଛି ଭୂଲୋକ, ଯାହା ମନୁଷ୍ୟମାନଙ୍କର ନିବାସସ୍ଥଳୀ। ଉର୍ଦ୍ଧ୍ୱଲୋକରେ ରହିଛି ପ୍ରେତଲୋକ, ଦେବଲୋକ, ଯମଲୋକ, ପିତୃଲୋକ ଓ ବିଷ୍ଣୁଲୋକ ଆଦି। ଏହି ଆକାଶଦୀପ ଆପାତତଃ ଦେବତା, ପିତୃ, ଯମ, ବିଷ୍ଣୁ ଓ ରୁଦ୍ର ଆଦିଙ୍କର ଆଶୀର୍ବାଦ ତଥା ପ୍ରୀତି ପାଇଁ ପ୍ରଜ୍ୱଳନ କରାଯାଇଥାଏ। ତେଣୁ ପ୍ରଥମେ ଏହି ଦୀପ ପ୍ରଜ୍ୱଳନ ସମୟରେ ପ୍ରାର୍ଥନା କରାଯାଏ। ମୁଁ ସର୍ବରୂପ ଏବଂ ବିଶ୍ୱରୂପଧାରୀ ଭଗବାନ ଦାମୋଦରଙ୍କୁ ପ୍ରଣାମ କରି ଏହି ଆକାଶଦୀପ ପ୍ରଦାନ କରୁଛି, ଯାହା ଭଗବାନଙ୍କର ପରମ ପ୍ରିୟ ଅଟେ। ଏହାଦ୍ୱାରା କୁହାଯାଏ, ପିତୃପୁରୁଷଙ୍କୁ ପ୍ରଣାମ, ପ୍ରେତମାନଙ୍କୁ ପ୍ରଣାମ, ଧର୍ମସ୍ୱରୂପ ବିଷ୍ଣୁଙ୍କୁ ପ୍ରଣାମ, ଯମରାଜଙ୍କୁ ପ୍ରଣାମ ଏବଂ ଦୁର୍ଗମ ମାର୍ଗରେ ରକ୍ଷା କରୁଥିବା ଭଗବାନ ରୁଦ୍ରଙ୍କୁ ପ୍ରଣାମ। ମନ୍ତ୍ର ଜପ କରି ବା ଏହାର ଉଚ୍ଚାରଣ କରି ଯେଉଁ ମନୁଷ୍ୟ ଆକାଶଦୀପ ଦାନ କରେ, ତାହାକୁ ଭଗବାନଙ୍କର ଆଶୀର୍ବାଦ ମିଳିବା ସହିତ ତାର ପିତୃପୁରୁଷ ନର୍କରେ ଥିଲେ ମଧ୍ୟ ପରମଗତି ଲାଭ କରନ୍ତି। ତେଣୁ ଧର୍ମମାସ କାର୍ତ୍ତିକରେ କାର୍ତ୍ତିକ ବ୍ରତ ବିଧାନ ଅନୁସାରେ ଆକାଶଦୀପ ପ୍ରଦାନର ବିଧି ରହିଛି, ଯାହା ଶ୍ରୀକ୍ଷେତ୍ର ପୁରୀର ବିଭିନ୍ନ ମଠ ମନ୍ଦିର ତଥା ହବିଶାଳୀଙ୍କ ରହଣୀ ସ୍ଥଳରେ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ସମବେତ ବ୍ରତଧାରୀମାନେ ତୁଳସୀ ଚଉରା ନିକଟ ସୁଉଚ୍ଚ ସ୍ତମ୍ଭରେ ପ୍ରଦୀପ ଜାଳି ଆକାଶ ଉଚ୍ଚକୁ ପ୍ରଦାନ କରନ୍ତି।
ଦ୍ୱାପର ଯୁଗରେ ଗୋପୀମାନେ କୃଷ୍ଣଙ୍କୁ ନିଜର ସ୍ୱାମୀ ଭାବରେ ବା ପତି ରୂପରେ ପାଇବା ପାଇଁକା ଶଙ୍କର ଭଗବାନଙ୍କୁ ବାଲୁକା ପୂଜାରେ ପ୍ରସନ୍ନ କରୁଥିଲେ। ଆଶୁତୋଷ ଭଗବାନ ତାଙ୍କ ପ୍ରତି ସଦୟ ହୋଇଥିଲେ ଏବଂ ସେତେବେଳେ ଯେଉଁ ଦୀପରେ ସେମାନେ ଆଳତି କରୁଥିଲେ ବା ଯେଉଁ ଦୀପଦାନ କରୁଥିଲେ, ତାହା କେମିତି କୈଳାସ ପର୍ବତରେ କୈଳାସବାସୀଙ୍କୁ ଦୃଷ୍ଟିଗୋଚର ହେବ, ସେଥିପାଇଁ ଗୋଟେ ଶୂନ୍ୟରେ ଗୋଟେ ପ୍ରଦୀପ ପ୍ରଚଳନ କରାଯାଉଥିଲା, ତାକୁ ଆକାଶ ଦୀପ କୁହାଯାଏ। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ବଡ଼ଦେଉଳ ଶ୍ରୀମନ୍ଦିର ଚୂଡ଼ାରେ ପ୍ରତ୍ୟେକ ଏକାଦଶୀରେ ଯେଉଁ ଦୀପ ଜଳେ, ତା ନାଁ ମଧ୍ୟ ମହାଦୀପ। ତେଣୁ ଯେଉଁ ଭକ୍ତମାନେ ଆସିକରି ଆକାଶ ଦୀପ ଜାଳିବାକୁ ଅକ୍ଷମ ହୋଇଥାନ୍ତେ, ମହାଦୀପକୁ ସନ୍ଦର୍ଶନ କଲା ପରେ ମଧ୍ୟ ତତୋଧିକ ପୁଣ୍ୟକୁ ଲାଭ କରନ୍ତି। ଏବଂ ଶ୍ରୀକ୍ଷେତ୍ରରେ ଯେତେ ହବିଷ୍ୟାଳି ଶିବିର ରହିଛି, ସେଠାରେ ମଧ୍ୟ ସୁଲଭ ଭାବରେ କେମିତି ମହାପ୍ରଭୁଙ୍କର ଦର୍ଶନ ଲାଭ କରିବେ ହବିଷ୍ୟାଳିମାନେ, ସେଥିପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା, ଆକାଶଦୀପର ପ୍ରଜ୍ୱଳନ, ପ୍ରବଚନ କାର୍ଯ୍ୟକ୍ରମ ଏବଂ ମହାପ୍ରସାଦ ସେବନ, ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ସୁବିଧା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇଛି।
ଉର୍ଦ୍ଧ୍ୱମୁଖ ହୋଇ ଏହି ଦୀପ ଜଳୁଥିବାରୁ ଏହାକୁ ଆକାଶଦୀପ ନାମରେ ନାମିତ କରାଯାଇଛି। ବାସ୍ତବରେ ଏହା ଆମ ଧାର୍ମିକ ଭାବନାକୁ ସୁଦୃଢ଼ କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।